ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ଢେଙ୍କାନାଳ ଜିଲ୍ଲାରେ, ଯେଉଁଠି ଜଣେ ଚାଷୀ ଭାଇଙ୍କ ସହିତ ଦେଖା କଲୁ, ଯିଏକି କୁକୁଡ଼ା ଫାର୍ମ କରିଛନ୍ତି ଏବଂ ପାଖରେ ସିଏ ପୋଖରୀ କରିଛନ୍ତି, ପୋଖରୀରେ ମାଛ ଚାଷ କରୁଛନ୍ତି ଏବଂ ପୋଖରୀ ହୁଡ଼ାରେ ସିଏ କଦଳୀ ଚାଷ ମଧ୍ୟ କରିଛନ୍ତି। ଏବଂ ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ହେଲା କି ସିଏ ଏଇଟା ତାଙ୍କର ନିଜ ଜାଗାରେ କରିନାହାନ୍ତି, ବରଂ ସେ ଲିଜ୍ ନେଇ ଏସବୁ କାମ ଆରମ୍ଭ କରିଛନ୍ତି। ତ ଯେଉଁ ଭାଇମାନେ ଭାବୁଛନ୍ତି କି ଆମର ନିଜସ୍ୱ ଜାଗା ନାହିଁ, ଆମେ କେମିତି ଏସବୁ କାମ କରିବୁ, ସେ ଭାଇମାନଙ୍କ ପାଇଁ ଏ ଭାଇ ଜଣେ ଉଦାହରଣ, ଯିଏକି ଏତେ ଗୁଡ଼ିକ ଜିନିଷ ସିଏ ଆସି ଏ ଜାଗାରେ, ଗୋଟେ ନୂଆ ଜାଗାରେ ସେସବୁ ଫାର୍ମ ସିଏ ସେଟଅପ୍ କରିପାରିଛନ୍ତି। ତେଣୁ ଆଜି ତାଙ୍କ ସହିତ ଆମେ ଆଲୋଚନା କରିବୁ, ସମ୍ପୂର୍ଣ୍ଣ ବିବରଣୀ ଜାଣିବୁ। ସମ୍ପୂର୍ଣ୍ଣ ଜିନିଷ ଆପଣ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଚାଷୀ ଭାଇ ଜଣକ ଅଛନ୍ତି। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଭାଇ, ଆପଣଙ୍କର ଭିଡ଼ିଓ ତ ପୂର୍ବରୁ ଆମ ଚ୍ୟାନେଲରେ ଅଛି, ଯେଉଁଠି ଆପଣ କୁକୁଡ଼ା ଫାର୍ମ କରିଥିଲେ, ବ୍ରଏଲର ଫାର୍ମ କରିଥିଲେ। ତ ଆପଣ ମାଛ ଚାଷ ବି କରୁଛନ୍ତି ପୋଖରୀରେ ଏବଂ ପୋଖରୀ ହୁଡ଼ାରେ ଯେଉଁ କଦଳୀ ଗଛ ଲଗେଇଛନ୍ତି ସିଏ ବି ଆମେ ଦେଖିଲୁ। ପୁଣି ଥରେ ଆମର ଦର୍ଶକମାନଙ୍କୁ ଆପଣଙ୍କ ପରିଚୟ ଦିଅନ୍ତୁ, ଯାହାଫଳରେ ସେମାନେ ଆଉ ଥରେ ଆପଣଙ୍କୁ ଚିହ୍ନି ପାରିବେ।
ନମସ୍କାର, ମୋ ନାଁ ଅନ୍ତର୍ଯାମୀ ମହାନ୍ତ।
ଆଜ୍ଞା।
ଏଇଟା ଢେଙ୍କାନାଳ, ଆପଣଙ୍କ ହିନ୍ଦୋଳ, ଏଇଟା ହେଉଛି ପଡ଼ା।
ଜାଗାଟା ନାଁ ହେଉଛି ପଡ଼ା।
ପଡ଼ା।
ତ ଏ ଜାଗାରେ ଆପଣଙ୍କ ସହିତ ଆମେ ଗତ ଭିଡ଼ିଓ ଯାହା କଥା ହେଇଥିଲୁ ବା ସନ୍ଦୀପ ଭାଇଙ୍କ ସହିତ ଯେଉଁ ଆଲୋଚନା ହେଇଥିଲା, ସେଥିରେ ଥିଲା କି ଆପଣ ଏ ଜାଗା ଲିଜ୍ ନେଇ କରିଛନ୍ତି।
ଆଜ୍ଞା।
ତ ଏ କେତେ ଏକର ଜାଗା ଟୋଟାଲ ଆପଣ ଲିଜ୍ ନେଇଛନ୍ତି?
ଲିଜ୍ ଅଛି ସାର୍, ଏଇଟା ଆପଣଙ୍କର 3.5 ଏକର।
3.5 ଏକର ଯେଉଁ ଲିଜ୍ ନେଇଛନ୍ତି, ସେଥିରେ ପୋଲଟ୍ରି ଫାର୍ମ ତ ଆପଣ 10,000 କାପାସିଟିରେ କରିଛନ୍ତି।
ଆଜ୍ଞା।
ତା ସହିତ ପୋଖରୀ କେତେଟା ଅଛି?
ପୋଖରୀ 3ଟା।
ତିନିଟା ପୋଖରୀରୁ ମାଛ ଚାଷ ଯେଉଁ କରୁଛନ୍ତି ଆପଣ, ବାର୍ଷିକ କେତେ ଆୟ ହେଇପାରୁଛି?
ବାର୍ଷିକ ସାର୍ ଦେଖନ୍ତୁ, ଆମର ଏଇଠି ଆକ୍ଚୁଆଲି ସାର୍ କ'ଣ ହେଉଛି କହିଲେ, ଏଇ ପାଣି ଲେବୁଲଟା ଟିକେ ଆମର କମ୍ ରହୁଛି। ଯେ ବର୍ଷା ଦିନେ ଯଦି ଆଉ କିଛି ଦିନ ଆମକୁ ପାଣି ଲାଗୁନ୍ତା, ବହୁତ ଭଲ ହୁଅନ୍ତା ମାଛ ଚାଷ। ତାହେଲେ ବି ଆମେ ଦିନ 6-7 ମାସ ଭିତରେ, ମାନେ ଏଇ ଛଅ ଆପଣଙ୍କର ଏଇଟା କେତେ ହେବ, ଆପଣଙ୍କର 80 ବାଇ 80 ହେବ ପୋଖରୀ। 80 ବାଇ 80ରୁ ଆମେ 4 କୁଇଣ୍ଟାଲ, 3 କୁଇଣ୍ଟାଲ, 4 କୁଇଣ୍ଟାଲ ମାଛ ଅମଳ କରିପାରୁଛୁ।
ମାନେ 6-7 ମାସରେ ଗୋଟେ ପୋଖରୀରୁ?
ଗୋଟେ ପୋଖରୀ।
ତିନୋଟି ପୋଖରୀରୁ ତାହେଲେ ମାନେ ସର୍ବମୋଟ ସବୁଗୁଡ଼ା ଏଇ ସାଇଜ୍ର ପୋଖରୀ ନା କମ୍ ବେଶୀ ଅଛି?
କମ୍ ବେଶୀ ଅଛି ସାର୍। ଇଏ ଆପଣଙ୍କର ଇଏ 1 ନମ୍ବର, ଇଏ 2 ନମ୍ବର, ତଳେ ଆପଣଙ୍କର ଅଛି, ତଳେ ଅଛି 3 ନମ୍ବର।
ଆଜ୍ଞା।
ଆପଣଙ୍କର 1 ନମ୍ବର, 3 ନମ୍ବର ୟାଠୁ ଟିକେ ବଡ଼ ଅଛି, ସେ 120 ବାଇ 50 ଅଛି, ସିଏ 100 ବାଇ 120 ଅଛି।
ତେବେ ସର୍ବମୋଟ ତିନୋଟି ପୋଖରୀରୁ କେତେ କୁଇଣ୍ଟାଲ ମାଛ ଗୋଟେ ଥରରେ ବାହାରୁଛି?
ଆପଣଙ୍କର 9-10 କୁଇଣ୍ଟାଲ ମାଛ ବାହାରି ଯାଉଛନ୍ତି।
ଏଇଟା ଆପଣ ମାନେ ବର୍ଷରେ ଗୋଟେ ଥର ହାର୍ଭେଷ୍ଟିଂ ଦୁଇ ଥର ମଧ୍ୟ କରି ହୁଅନ୍ତା ଯଦି ଆପଣ ଏଇଥିରେ ସେଲୋରେ ପାଣି ଚଲେଇକି କରିପାରନ୍ତେ।
ଗୋଟେ ଥର କରାଯାଉଛି।
ତ ସେଲୋର ବ୍ୟବସ୍ଥା ବା ପାଣିର ବ୍ୟବସ୍ଥା କ'ଣ ନାହିଁ?
ପାଣିର ବ୍ୟବସ୍ଥା ସାର୍ ଆମ ବୋରିଂ ଅଛି। ଦେଖନ୍ତୁ, ବୋରିଂରେ ଏତିକି ପାଣି ଦେବା ପାଇଁ ଯଦି ସେମିତି କିଛି ସରକାରୀ ସହାୟତା କରିକି ଆମକୁ ଯେ ନା ପାଣି ପାଇଁ କିଛି ଆମକୁ ବଡ଼ ବୋରିଂ ସିଷ୍ଟମ୍ କି କିଛି କ'ଣ ସୋଲାର ସିଷ୍ଟମ୍ କରିକି କ'ଣ ପାଣି କରିକି ଦେଇପାରନ୍ତେ, ହେଲେ ବହୁତ ଭଲ ହୁଅନ୍ତା ସାର୍।
ତ ସେଥିପାଇଁ ଆପଣ କୌଣସି ଫିସାରୀ ଡିପାର୍ଟମେଣ୍ଟ ବା କୌଣସି ଏଗ୍ରିକଲଚର
ଫିସାରୀ ଡିପାର୍ଟମେଣ୍ଟ ପାଇଁ ତ ପୋଖରୀ ପାଇଁ ଆମେ ଥାଇଥିଲୁ, କିନ୍ତୁ ସେମାନେ ସଦସ୍ୟ ଆସୁଛନ୍ତି ବାସ୍, ତାପରେ ଆଉ ତାଙ୍କୁ ପଚାର ଗଲେ ବି କିଛି ହେଇପାରୁନି ସାର୍।
ମାନେ ସେମାନଙ୍କର କ'ଣ ଅସୁବିଧା କ'ଣ ରହୁଛି ଯେ ନିଜର ଜାଗା ନୁହେଁ, ଲିଜ ଜାଗା ବୋଲି ସେଥିପାଇଁ?
ନିଜର ଜାଗା ନୁହେଁ, ହଁ କରିବା ହବା ଏଇସବୁ ଜିନିଷ ସାର୍ ଲିଙ୍ଗରିଂ ପ୍ରୋସେସ୍ ସବୁ ଚାଲୁଛି।
ମାନେ ଗୋଟେ ଦେଖିବା ପାଇଁ ଗଲେ ଗୋଟେ ପଛୁଆ ନୀତି, ଯେଉଁ ଆମେ ଆଜି ନାହିଁ କାଲି କରିବା।
ଧରନ୍ତୁ ଆମେ ଚାଷୀମାନେ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛୁ, କିନ୍ତୁ ସେମାନେ ଆମକୁ ମାନେ ଇଏ ସେମାନେ ଇଣ୍ଟରେଷ୍ଟ ନାହିଁ ଯେ ଏମାନେ ଗୋଟେ କିଛି କିଏ କରନ୍ତୁ କି ଇଏ କରନ୍ତୁ, ସେସବୁ ଜିନିଷ କିଛି ହେଉନି। ତାଙ୍କ ତରଫରୁ ଆମକୁ କିଛି ସହାୟତା ଯାଇ କିଛି ମିଳୁନି ସାର୍।
ତେବେ ଭାଇ, ଆପଣ ଯେଉଁ ମାଛ ଛାଡ଼ୁଛନ୍ତି, କେଉଁ ମାସରେ ଛାଡ଼ୁଛନ୍ତି ମାଛ?
ମାଛ ସାର୍ ଦେଖନ୍ତୁ, ଆମ ପୋଖରୀରେ ପାଣି ଲେବୁଲଟା ଜେନେରାଲି ଆମକୁ ଜୁନ୍ ପରେ ପାଣି ହେଲା ପରେ ଆମେ ମାଛ ଛାଡ଼ୁଛୁ।
ମାନେ ବର୍ଷା ଦିନରେ?
ଜୁନ୍ ଜୁଲାଇ ହେଇଯାଉଛି ସାର୍।
ହାର୍ଭେଷ୍ଟିଂ କେଉଁ ସମୟରେ କରୁଛନ୍ତି?
ଏ ଫେବୃଆରୀ, ଫାଷ୍ଟ ଫେବୃଆରୀ ଭିତରେ ହେଇଯାଉଛି।
ସେତେବେଳକୁ ମାଛ ସାଇଜ୍ କେତେ ରହୁଛି?
ମାଛ ସାର୍ ଆପଣଙ୍କର 800-900 ଗ୍ରାମରୁ ହେଇକି 2 କେଜି ପାଖାପାଖି ମାଛ ହେଇଯାଉଛନ୍ତି।
ମାନେ ଯେଉଁଟା ଛୋଟ ରହୁଛି ସେ 800-900 ଗ୍ରାମ ରହୁଛି, ଯେଉଁଟା ବଡ଼ ସାଇଜ୍ ହେଉଛି, ଆପଣ କେଉଁ ସାଇଜ୍ର ଯାଆଁଳ ଛାଡ଼ୁଛନ୍ତି?
ଯାଆଁଳ ତ ସାର୍ ସେତେବେଳେ ଆପଣ ଛାଡ଼ୁଛୁ 50 ଗ୍ରାମ, 40 ଗ୍ରାମ ଏମିତି ସେ ଛୋଟ ଯାଆଁଳ ସବୁ ଆସୁଛି। ଆମେ ସିଫାରୁ ନେଇକି ଆସୁଛେ, ସିଫା ନେଇକି ଆସୁଛେ, ଛାଡ଼ୁଛି ତାଙ୍କୁ।
ଆଚ୍ଛା, ତେବେ ଆଉ କିଛି କଥା, ଯେମିତିକି ଆପଣ ପୋଖରୀ ହୁଡ଼ାରେ ମଧ୍ୟ କଦଳୀ ଚାଷ କରିଛନ୍ତି, ତ ସେଥିରୁ ମଧ୍ୟ କେତେ କ'ଣ ଇନକମ୍ ବାହାରୁଛି?
କଦଳୀରୁ ସାର୍ ଦେଖନ୍ତୁ, କଦଳୀ ତ ଦେଖନ୍ତୁ ଭେଜିଟେବଲ୍ ଉପରେ ଏଇ ମାର୍କେଟରେ ତ ଆମର ସେଇ ରେଟ୍ ଠିକ୍ ଠାକ୍ ମିଳୁନି, ନହେଲେ କଦଳୀ ଚାଷ କରିକି ବି ଜଣେ ଭଲ ଲାଭବାନ ହେଇପାରିବେ।
ମାନେ ଯେଉଁ ହିସାବରେ ଫଳ ଦେଉଛି ସେଇ ହିସାବରେ ଆପଣ କହୁଛନ୍ତି ଯଦି ରେଟ୍ ରୁହନ୍ତା ତାହେଲେ ତେବେ ଆପଣଙ୍କର ଏଠି କଦଳୀ ଗୋଟା ଯେଉଁ ତରକାରୀ କଦଳୀ ବା ଯେଉଁଟା ଆପଣ ଚାଷ କରିଛନ୍ତି, ତାର ମୂଲ୍ୟ କେତେ ରହୁଛି?
ହଁ ଆଜ୍ଞା। ମାନେ ଗୋଟେ କଦଳୀ ତ ଆପଣଙ୍କର ସାର୍ ମ୍ୟାକ୍ସିମମ୍ 3 ଟଙ୍କାରୁ 3.5 ଟଙ୍କା ରହୁଛି।
ତେବେ ମୁଁ ଭାବୁଛି କଦଳୀ ଚାଷ ମଧ୍ୟ ଗୋଟେ ଲାଭଦାୟକ ଚାଷ ହେଇପାରନ୍ତା ଯଦି ଏ ଏରିଆରେ ଆପଣଙ୍କର ତାର ମାର୍କେଟ ଭ୍ୟାଲୁ ଟିକେ ଅଧିକ ରୁହନ୍ତା।
ମାର୍କେଟ ଭ୍ୟାଲୁ ଟିକେ ଭଲ ରହିଲେ ଭଲ ହେଇପାରନ୍ତା।
ତେବେ ଭାଇ, ଆପଣ ଗୋଟେ ନୂଆ ଜାଗାରେ ଲିଜ୍ ନେଇ ଏସବୁ ଫାର୍ମ କରିପାରିଛନ୍ତି ଏବଂ ଆମର ଦର୍ଶକମାନଙ୍କୁ ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ ଗୁଡ଼ାଏ ତଥ୍ୟ ମଧ୍ୟ ଦେଲେ। ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜି ଭିଡ଼ିଓଟିରୁ ଆପଣଙ୍କୁ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହୋଇଗଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।